କେନ୍ଦୁଝରରେ ହାତୀ ଉପଦ୍ରବ ଏକ ସାଧାରଣ କଥା ହୋଇଗଲାଣି। କେତେବେଳେ ଜନବସତି ଭିତରକୁ ପଶିଯାଉଛି ତ କେତେବେଳେ ଫସଲ ଖାଇ ସଫା କରିଦେଉଛି, ଯାହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଆତଙ୍କ ଦେଖିବାକୁ ମିଳେ। ଏବେ ବାଂଶପାଳରୁ କେନ୍ଦୁଝର ଯିବା ରାସ୍ତାରେ 40 ଟିକିଆ ହାତୀ ପଲ ଆତଙ୍କ ଖେଳାଇଥିବା ଦେଖିବାକୁ ମିଳିଛି। ବାଂଶପାଳରୁ କେନ୍ଦୁଝର ଯିବା ରାସ୍ତାର ମାତ୍ର 1 କିଲୋମିଟର ଦୂର ବିଜାଗୋଠ ଗାଁ ନିକଟରେ ଚଳପ୍ରଚଳ କରୁଛି ଏହି 40 ଟିକିଆ ହାତୀପଲ। ହାତୀପଲ ଦେଖିବାକୁ ଶହ ଶହ ସଂଖ୍ୟାରେ ଲୋକଙ୍କ ଭିଡ଼ ଜମୁଛି। ଏହି ହାତୀପଲ ଗାଁ ନିକଟ ଜଙ୍ଗଲରେ ଗତକାଲି ସନ୍ଧ୍ୟାରୁ ପଶି ରହିଛି। ତେବେ ଲୋକଙ୍କ ପ୍ରବଳ ଗହଳି ଯୋଗୁଁ ହାତୀପଲ ଏଠାରୁ ବାହାରି ପାରୁନଥିବା ସୂଚନା ମିଳିଛି। ତେବେ ଏହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମନରେ ମଧ୍ୟ ଆତଙ୍କ ଖେଳିଯାଇଛି।
ଆଉ ବାଡ଼ିରେ ମକା ସାରିଦେଲେ, ଜମିରେ ଧାନ ସବୁ ନଷ୍ଟ। ଆଉ ତାପରେ କେମିତି ଖେଦିବୁ? ଏମିତି ଖେଦୁଛୁ, ଏ ମାନୁଛନ୍ତି କି? ଆଉ ହଲିତା ନେଇ ହାତୀ। ଆମର ସେଇ କ୍ଷତି ପଇନି କିଏ ଦେବ ଆଜ୍ଞା?
କେତେବେଳେ ଆସିକି ଖାଉଛନ୍ତି ହାତୀ?
ଏଇ ତ ସକାଳ ପାଇଯାଉଛି, କେତେବେଳେ ବୋଲି କେମିତି ଜାଣିବ? ସକାଳ ପାଇଯାଉଛି, ଜମିରୁ ଉଠିତା ନେଇ। ଆମେ କ'ଣ କରିବୁ? ଆମର ଛୁଆ ପିଲା ଭୁଖରେ ରହିବେ ନା ଆମକୁ ସରକାର ଯୋଗାଇବ?
ଆଜ୍ଞା, ଜମିରେ ହାତୀ ନଷ୍ଟ କରୁଛନ୍ତି ଧାନ। ଛୁଆ ପିଲା ଧରିକିରି ଜଙ୍ଗଲରେ ଚିମଟିକିରି ରହୁଛୁ, ମଞ୍ଚା ମାରିକିରି ପାହାଡ଼ ଉପରେ। ତଥାପି ଖେଦି ଖେଦି ପାରତେ ନାହିଁ ଖେଦି ଆଜ୍ଞା। ଆଉ ଯେଉଁ କ୍ଷତି କରୁଛନ୍ତି, ଫରେଷ୍ଟର ବାଲାକୁ ଫୋନ୍ କନେ ବି ଆସୁନାହାନ୍ତି। ଜମି ଭିତରେ କ୍ଷତି କରିଦେଉଛନ୍ତି, ପଳାଉଛନ୍ତି ନୁଚି ଛାପିକିରି ସାର୍।
40 ମୁଣ୍ଡ ନା 50 ମୁଣ୍ଡ ଆଇଛନ୍ତି। ଆଉ ଧାନ ଖାଉଛନ୍ତି। ଆଉ ଭୟ ଲାଗୁଛି ଆମକୁ। ଆଉ ମଚାରୁ ଓହ୍ଲା ବେଳକୁ ଟିକେ ଭୟ ଲାଗେ। ଆଉ ଏଇ ଠେଙ୍ଗା ଧରିକିରି ଖେଳୁଛନ୍ତି।
କେମିତି ଖେଦ ହାତୀ ଗୁଡ଼ାକୁ?
ହଁ, ଟିଣ ଧରିକିରି।
କେନ୍ଦୁଝର ଡି.ଏଫ୍.ଓ ସମେତ ଭୂୟାଁ ଜୁଆଙ୍ଗ ପୀଢ଼ ରେଞ୍ଜର ବନ କର୍ମଚାରୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହାତୀପଲ ନିକଟକୁ ଲୋକଙ୍କୁ ନ ଯିବାକୁ ସଚେତନ କରୁଛନ୍ତି। ଏଥିସହ ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘଉଡ଼ାଇବାକୁ ଯଥାସମ୍ଭବ ଉଦ୍ୟମ ଜାରି ରହିଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।